ପ୍ଲସ୍ ଖବର ହିଁ।
ଆଜି ଆମର କଂଗ୍ରେସ ପଡ଼ିଆରେ ରାଧା ଅର୍ଗାନାଇଜେସନ୍ ତରଫରୁ ଅତି ସୁନ୍ଦର ପରିବେଶ ସୃଷ୍ଟି କରିଛନ୍ତି, ଯେଉଁଠିକି ବିଭିନ୍ନ ପ୍ରାନ୍ତରୁ ଏହି ମେଳାରେ ଆସି ସୁଦୂର ରାଜସ୍ଥାନ, ମଣିପୁର, ଆସାମ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ମଧ୍ୟ ଆସି ବହୁତ ସଂସ୍ଥା ଏଠି ବସିଛନ୍ତି। ଏଠି ଛୋଟ ଛୋଟ ଖଦି ଉଦ୍ୟୋଗଠୁ ଆରମ୍ଭ କରି ଆଚାର ଫାଚାର, ପାମ୍ପଡ଼ ଏବଂ ଯେଉଁଟା ହସ୍ତଶିଳ୍ପ, ଯେଉଁଟାକି ଲୋକ ଅତି ଲୋକଙ୍କ ଆଦୃତ ହୁଏ, ସେଇ ଜିନିଷ ସବୁ ପଡ଼ିଛି। ଅତି ମହନୀୟ ଜିନିଷ ସବୁ ପଡ଼ିଛି, ଯେଉଁଟାକି ଲୋକମାନେ ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ ଉପଭୋଗ କରିପାରିବେ। ଏମିତି ବର୍ଷକୁ ସେମାନେ ଦୁଇ ତିନି ଥର, ଚାରିଥର ଏମିତି ପକାନ୍ତି ଏବଂ ଲୋକ ମନ ଭରି ଏଠି ଉପଭୋଗ କରନ୍ତି। ଆମର ଲକ୍ଷ୍ମୀ ପୂଜା ବେଳକୁ ସେମାନେ ଆଣି ଦୋଳି ଫୋଳି ପକାଇ ଲୋକମାନଙ୍କୁ ପୁରା ମୋହି ଦେଇଥିଲେ, ଯେଉଁଟାକି ଆମେ ଭାବୁଥିଲେ ଯେ ଢେଙ୍କାନାଳରେ କେବଳ ଗଣେଶ ପୂଜାରେ ଭିଡ଼ ହୁଏ, ଏଠି ଏତେ ଭିଡ଼ ସେମାନେ କରିଥିଲେ, ଯେଉଁଟାକି ଭାରି ଖୁସି ଲାଗିଲା। ଏବଂ ଆଶା କରେ ଏଇଭଳିଆ ଜିନିଷ ଆଗକୁ ହଉ ଏବଂ ଲୋକ ବହୁତ ସହୃଦୟତାର ସହ ଉପଭୋଗ କରୁଥାନ୍ତି।
ଓଡ଼ିଶା ପ୍ଲସ୍ ଖବର ହିଁ।